ଅବହେଳିତ ଅବସ୍ଥାରେ ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଗ୍ରାମ ଭୁବନ ନୀଳକଣ୍ଠପୁର। ସରକାରଙ୍କର ଅଣଦେଖା କାରଣରୁ ନିଜ ଭାତହାଣ୍ଡିକୁ ଏଠାରେ ଗମନାଗମନର ସୁବିଧା ନାହିଁ। ଗ୍ରାମର ଗୋଟିଏ ପଟରେ ଜନବସତି ଥିବାବେଳେ ଅନ୍ୟପଟେ 400 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି। ମଝିରେ ପ୍ରତିବନ୍ଧକ ସାଜିଛି ରଙ୍ଗମାଟିଆ ନାଳ। ଗ୍ରାମର ଏହି ଉର୍ବର ଚାଷ ଜମିରୁ ଦୈନିକ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଭୁବନ ଡେଲି ମାର୍କେଟରେ ବିକ୍ରି ହେବା ପରେ ଏହି ଗ୍ରାମବାସୀଙ୍କ ପରିବାର ପ୍ରତିପୋଷଣ ହୋଇଥାଏ। କିନ୍ତୁ ପନିପରିବା ଚାଷ ପାଇଁ ପ୍ରତ୍ୟେକ ଦିନ ଚାଷୀମାନେ ନାଳରେ ଟିଉ ଓ ହାଣ୍ଡି ଧରି ଯିବା ଆସିବା କରୁଥିବାରୁ ଅଧିକାଂଶ ସମୟରେ ଥଣ୍ଡା ଜ୍ୱରରେ ପଡ଼ିଥାନ୍ତି। ସେହିପରି ପୁରୁଷମାନେ ପନିପରିବା ବିକ୍ରି କରିବା ପାଇଁ ମାର୍କେଟ ଯାଉଥିବା ବେଳେ ନାଳ ସମସ୍ୟା ଯୋଗୁଁ ଅଧିକାଂଶ ସମୟରେ ମହିଳା ନିଜ ଚାଷ ଜମିକୁ ଯାଇ ନ ପାରିବାରୁ ଗଛରେ ଫସଲ ବୁଢ଼ା ହୋଇଯାଉଛି। ସମୟ ସମୟେ ଏମାନଙ୍କ ଭାତହାଣ୍ଡି ପାଲଟିଥିବା ଏହି ଚାଷ ଜମି ମଧ୍ୟ ନାଳ କାରଣରୁ ପଡ଼ି ପଡୁଛି। ନାଳ କାରଣରୁ ପଡ଼ିଆ ପଡୁଛି। ତେବେ ଗ୍ରାମବାସୀଙ୍କ ଦୈନିକ ରୋଜଗାରରେ ରଙ୍ଗମାଟିଆ ନାଳ ପ୍ରମୁଖ ସମସ୍ୟା ପାଲଟିଥିବାରୁ ଏହାର ସମାଧାନ ପାଇଁ ପ୍ରଶାସନ ଓ ରାଜନେତାଙ୍କ ନିକଟରେ ଗ୍ରାମବାସୀ ଦୁଃଖ ଜଣାଇ ବିଫଳ ହେଲା ପରେ ନାଳ ଉପରେ ଏକ ବାଉଁଶ ପୋଲ ନିର୍ମାଣ କରି ନିଜର ସମସ୍ୟା ନିଜେ ଦୂର କରୁଛନ୍ତି।
ତେଣୁ ଆମେ ବହୁତ ଅସୁବିଧାରେ ରହିଛୁ। ଏ ଗାଁ ଜମି 500 ଏକର ଜମି ଏକରେ ଅଛି। ଘର ରହିଲା ଗୋଟେ ସାଇଡ଼, କିନ୍ତୁ ନାଳରେ ଆମେ ଅସୁବିଧା ହେବାରୁ କୌଣସି ସୁବିଧା ନ ପାଇ ଆମେ କାଠ ପୋଲ କରିକିରି ଏପଟକୁ ଯିବା ଆସିବା କରୁଛୁ।
କିନ୍ତୁ ବାଉଁଶ ପୋଲ ଚିରସ୍ଥାୟୀ ହୋଇଥିବା କାରଣରୁ ଏକ ସ୍ଥାୟୀ କଂକ୍ରିଟ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଶହୀଦ ବୀର ବାଜିରାଉତ ଗାଁର ଜଣେ ଚାଷୀ। ଆମର ଗାଁ ରହୁଛି ନାଳ ଏପଟେ, ଜମି 600 ଏକର ଜମି ନାଳର ଆରପଟେ। ଆମେ ନାନାଦି ପ୍ରକାର ପନିପରିବା ଚାଷ କରି ଭୁବନ ମାର୍କେଟରେ ନେଇ ବିକ୍ରି କରୁ। କିନ୍ତୁ ନାଳ ପ୍ରତିବନ୍ଧକ ସାଜୁଛି। ଦିନକୁ 2 ଥର 4 ଥର ପହଁରିକି ଯିବାରୁ ଆମର ଛୁଆ ପିଲା ସମସ୍ତଙ୍କର ଦେହ ପା ଖରାପ ହେଉଛି। ତେଣୁ ଆମେ ଗ୍ରାମବାସୀମାନେ ଏକତ୍ରିତ ହୋଇ ନାଳରେ ଗୋଟିଏ ବାଉଁଶ ପୋଲ ନିର୍ମାଣ କରିଅଛୁ। କିନ୍ତୁ ବାଉଁଶ ପୋଲଟା ଚିରସ୍ଥାୟୀ ନୁହଁ। ବନ୍ୟା ଆସିଲେ ସେଟା ଭାସିଯିବ କି ବାଉଁଶ ପୋକ ଖାଇ ଭାଙ୍ଗିଯିବ। ତେଣୁ ସରକାରକୁ ଆମେ ନିବେଦନ କରୁଛୁ, ସେଠାରେ ଗୋଟେ କଂକ୍ରିଟ ପୋଲ ନିର୍ମାଣ କଲେ ସବୁ ଚାଷୀମାନେ ଆମେ ସୁରକ୍ଷିତରେ ଯାଇକି ଚାଷବାସ କରି ଆମ ପିଲା ଛୁଆଙ୍କ ଜୀବନ ନିର୍ବାହ କରିପାରିବୁ।
ନଦୀ ନାଳ ଆମର ଏପଟେ ଘର, ଏପଟେ ବିଲ। ଆମର ଏପଟେ ବିଲ ଯେ ଆମେ ଫସଲପାତି କରୁଛୁ। ଫସଲପାତି କରି ହାଣ୍ଡି ଧରିକିରି ପହଁରିକିରି ଫସଲପାତି ତୋଳି ପଇସା କରି ଆମେ ବେପାର କରିକିରି ଚଳୁଛୁ। ଯେ ଆମ ଭାତ ହାଣ୍ଡି ତ ଏକରେ ରହିଲା, ଆମେ ଏକରେ ରହିଲୁ, ଆମର କିଛି ଏକରେ ଅସୁବିଧା ନା ସୁବିଧା ନାହିଁ। ଆମେ ସରକାରଙ୍କୁ କହୁଛୁ ଯେ ବ୍ରିଜ୍ଟା କଲେ ଆଉ ଟିକେ ଆମକୁ ସୁବିଧା ହେବ। ଆମେ ସୁବିଧାରେ ଫସଲପାତି କରିକିରି ବିକ୍ରି ଟିକ୍ରି କରିକି ଆମେ ଚଳିବୁ। ଆଉ ବିଲବାଡ଼ି ତ ସବୁ ପଡ଼ିଆ ରହିବ ଏକରେ। ଆମେ କେତେ ପହଁରି ପୁହଁରାକି ଥଣ୍ଡା ମଣ୍ଡା ହେଉଛି, ଆଉ ଏମିତି ଥଣ୍ଡା ମଣ୍ଡା ହେଇକିରି ଜ୍ୱର ବାଧକରେ ପଡ଼ୁଛୁ। ଏଇ ଆମ ପନିପରିବା ବୁଢ଼ା ହେଲାଣି, ବୁଢ଼ା ହେଲାଣି, ତୋଳି ପାରୁନୁ। ଆଉ ଥରକୁ 5 ଥର 10 ଥର ପହଁରିକି ଆସିବୁ ଦିନକୁ, କେତେ ପହଁରିକି ଆସିବୁ? ମାଇକିନା ଝିଅ ଅଣ୍ଡିରି ପୁଅ ବେପାର ଉଚାର କଲେ ମାଇକିନା ଝିଅ ତୋଳାମୋଳା କଲେ ସିନା ନେଇକିରି ଯିବେ। ଆଉ ତୋଳେଇଲେ ମୋଳିଲେ ନେଇକିରି ଅଖାରେ ଭର୍ତ୍ତି କରିକି ପହଁରେଇକିରି ସେଥିରେ ଟ୍ୟୁବ୍ ପକାଇ ପହଁରେଇକି ନେଇକିରି ଯାଉଛୁ।
ତେବେ କେବେ ଦୂର ହେବ ଏହି ବୀରମାଟିର ସମସ୍ୟା, ତାହାକୁ ଗ୍ରାମବାସୀ ଚାତକ ପରି ଚାହିଁ ବସିଛନ୍ତି। ଭୁବନରୁ ଜୟଦେବ ବୋସାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।